ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍, ଯାହା ଆପଣ ଦେଖିପାରୁଥିବେ ଟ୍ୱିଟ୍ ଜରିଆରେ କୋହଳରେ ସିଏମ୍ଓ ଓଡ଼ିଶା, ଯାହାକି ଆମ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଜାରି କରିଛନ୍ତି। କ'ଣ ରହିଛି ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2020 ଓ 21 ବର୍ଷ ପାଇଁ କାଳିଆ ସହାୟତା ରାଶି ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ଯାଉଛନ୍ତି। 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ସହାୟତା ରାଶି ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି, ଯାହାକି ନିଜେ ମଧ୍ୟ ସିଏମ୍ଓ ଓଡ଼ିଶା ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ କରନ୍ତୁ। ଆଜି ଚାଷୀଙ୍କ ଆକାଉଣ୍ଟରେ ମିଳିବ କାଳିଆ ଯୋଜନାର କିସ୍ତି। ଓଡ଼ିଶାର 53 ଲକ୍ଷ ଚାଷୀଙ୍କୁ 1200 କୋଟି ଟଙ୍କା ଡିବିଟି ଜରିଆରେ ବାଣ୍ଟିବେ ସରକାର। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020 ଓ 21 ବର୍ଷ ପାଇଁ କାଳିଆ ସହାୟତା ରାଶିର କାର୍ଯ୍ୟକ୍ରମ ଆରମ୍ଭ କରିବେ। ରାଜ୍ୟର 53 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ ପରିବାରଙ୍କ ବ୍ୟାଙ୍କ ଖାତାକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। 2019 ଜୁନ୍ ପରଠାରୁ ଚାଷୀଙ୍କୁ ମିଳିନଥିଲା କାଳିଆ ସହାୟତା ରାଶି। ଏହାକୁ ନେଇ ସରକାରଙ୍କ ସମାଲୋଚନା କରୁଥିଲେ ବିରୋଧୀ। ଏହାକୁ ଲକ୍ଷ୍ୟ ରଖି ଆଜି ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କିଛି ବଡ଼ ଅପଡେଟ୍ ଦେଇଛନ୍ତି। ଆଜି 5ଟା ବେଳେ ମଧ୍ୟ ବଡ଼ ଘୋଷଣା ହୋଇଯିବ ଏବଂ ସମସ୍ତଙ୍କ ପରିବାରକୁ ମିଳିବାକୁ ଯାଉଛି କାଳିଆ ଯୋଜନାର ଷଷ୍ଠ କିସ୍ତି। ତେବେ ଆପଣଙ୍କ ମତାମତ ଜଣାଇବେ। ତା ଛଡ଼ା କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ, ତାହା ମଧ୍ୟ କମେଣ୍ଟ କରି ଜଣାଇଦେବେ, ଯାହାକି ବହୁତ ଲୋକଙ୍କର ନାମ ରହିଥିଲେ ମଧ୍ୟ ସେମାନଙ୍କ ପଇସା ବି ଆସୁନଥାଏ, କିନ୍ତୁ କିଛି ଲୋକଙ୍କର ମଧ୍ୟ ବାରମ୍ବାର ପଇସା ଆସିଥାଏ। ତେବେ ଏହି କିଛି ବଡ଼ ଅପଡେଟ୍ ବହୁତ ଜଲ୍ଦି ମଧ୍ୟ ଆଜି 5ଟା ବେଳେ ଘୋଷଣା ହୋଇଯିବ। ମୁଖ୍ୟମନ୍ତ୍ରୀ ଘୋଷଣା କରିବେ କେଉଁମାନଙ୍କ ଆକାଉଣ୍ଟକୁ ପଇସା ଯିବ। ଆପଣଙ୍କର ନାମ ଲିଷ୍ଟରେ ଦେଖିବା ପାଇଁ ଚାହିଁଲେ କାଳିଆ ଯୋଜନା ୱେବସାଇଟ୍ ଭିଜିଟ୍ କରି ଆପଣ ଆପଣଙ୍କର ନାମ ମଧ୍ୟ ଦେଖିପାରିବେ। ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡେଟ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।